ପବିତ୍ର ଚୈତ୍ର ମାସ ଶୁକ୍ଲପକ୍ଷରେ ଗତେଶ୍ୱର ମହାଦେବଙ୍କ ପୀଠରେ 31 ଦୋଳକୁ ନେଇ ଭାଗବତ ମେଲଣ ଅନୁଷ୍ଠିତ। କାହିଁ କେଉଁ ଅମଳରୁ ହେଇ ଆସୁଥିବା ଏହି ମେଲଣ ଆସ୍ତେ ଲୋପ ପାଇ ବସିଥିଲା, କିନ୍ତୁ ଏହି ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଥିଲେ ସେହି ଗ୍ରାମର ସୁଯୋଗ୍ୟ ସନ୍ତାନ ବାବା ଆର୍ତ୍ତତ୍ରାଣ, ଯାହାଙ୍କ ପାଇଁ ଆଜି ଗର୍ବିତ ସମସ୍ତ ଅଞ୍ଚଳ। ଦୀର୍ଘ ବର୍ଷର ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବାବା ଆର୍ତ୍ତତ୍ରାଣ ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ମିଶି ବିଭିନ୍ନ ଶାସନର 31 ଦୋଳଗୋବିନ୍ଦମାନଙ୍କୁ ନେଇ ଭାଗବତ ମେଲଣ ଅନୁଷ୍ଠିତ କରାଇଥିଲେ। ପ୍ରଭୁ ଗତେଶ୍ୱରଙ୍କ ପୀଠରେ ଗତକାଲି ମଧ୍ୟରାତ୍ରିରୁ ସମସ୍ତ ଦୋଳଗୁଡ଼ିକୁ ବାଜାବାଣରେ ଉତ୍ସବ ମୁଖରିତ ହୋଇ ଚାଲି ଆସନ୍ତି ଏହି ମେଲଣ ପଡ଼ିଆକୁ। ରାତ୍ରି ତମାମ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ଦୋଳଗୋବିନ୍ଦମାନଙ୍କୁ ସ୍ୱାଗତ କରାଯାଇଥାଏ। ଆଜି ମଧ୍ୟ ଭଜନ, ମେଲୋଡ଼ି ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ମେଲଣକୁ ବେଶ୍ ମନଭରି ଉପଭୋଗ କରନ୍ତି ଅଞ୍ଚଳବାସୀ ଓ ଶ୍ରଦ୍ଧାଳୁ। ଶେଷରେ ଦୋଳଗୋବିନ୍ଦମାନଙ୍କର ବିଭିନ୍ନ ନୀତିକାନ୍ତି ସରିବା ପରେ ଅନୁଷ୍ଠାନ ପକ୍ଷରୁ ବିଦାୟ ଦିଆଯାଇଥାଏ।
ଏଠି ଯେଉଁ ମେଲଣରେ ଦେଖୁଛନ୍ତି, 2000 ମସିହାରେ ଏଇଟା ମୁଁ କରୁଛି। 2000 ମସିହା ବେଳେ ବନ୍ଦ ହେଇଯାଏ। କେଉଁ ପୁରୁଣା ମେଲଣ, ଭାଗବତ ମେଲଣ ଏଇଟା। ଶହ ଶହ ଗାଦି ଆସୁଥିଲେ। 2000 ମସିହାକୁ ଆମ ଗାଁର ତିନିଟା, ଅରଣର ଦୁଇଟା ଆସୁଥିଲେ। ତାକୁ ଦେଖିଲା ପରେ ମୁଁ ଡିସାଇଡ଼୍ କଲି, ଆକୁ ମୁଁ ପୁନରୁଦ୍ଧାର କରିବି। ଆଜି ଆପଣମାନେ ଦେଖନ୍ତୁ, ଏ ମେଲଣ ବହୁତ ବଡ଼ ମେଲଣ। ଏମିତିଆ ମେଲଣ କେଉଁଠି ବି ହେଉନି। ଆଜି 31ଟା ଗାଦି ଆସୁଛନ୍ତି ଏଠିକି। ଏ ହେଉଛି ଗତେଶ୍ୱର ମହାଦେବ ପୀଠ। ଏ ପୀଠ ହେଉଛି ଏଇଟା, ଆପଣ ଜାଣିଥିବେ, ପଟିଆ ରାଜା ଏଠି ମନ୍ଦିର କରିଥିଲେ। ଏ ମନ୍ଦିର ହିଁ ସ୍ୱୟମ୍ଭୁ। ଏଠି ଯିଏ ବି ଯାହା ମାନସିକ ପୂରଣ ହୁଏ। ତେଣୁ ଏଠି ହରିହର ଗୋଟେ ଜାଗାରେ ପୂଜା ପାଆନ୍ତି। ତେଣୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ଆସନ୍ତି। ଆପଣମାନେ ଜାଣିଥିବେ, 2011 ମସିହାରୁ ଆମେ ଏଠି ରୋଗୀ ସେବା କରୁଛୁ। ପ୍ରତ୍ୟେକ ଗୁରୁବାର ପ୍ରାୟ ଏଠି ଶହ ଶହ ଲୋକ ଆସନ୍ତି ଆଉ ଶହ ଶହ ଲୋକଙ୍କର ଭିଡ଼ ବି ଜମିଥାଏ ଏଠି।
ଏଇ ଭାଗବତ ଗାଦି ମେଲଣରେ ମୋର ପିଲାଦିନେ ମୁଁ ଦେଖିଛି, ପ୍ରାୟ 50-60 ଦୋଳ ଆସୁଥିଲେ। କାଳକ୍ରମେ ସେ ଧୀରେ ଧୀରେ କମି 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 ଗଲା। ପରିଶେଷରେ କେବଳ 5 6ଟି ଦୋଳ ଆସି ଉପସ୍ଥିତ ହେଉଥିଲେ। ଆମର ଏ ବିଅଣର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କ ନାଁ ବାବା ଆର୍ତ୍ତବନ୍ଧୁ ଦାସ। ତାଙ୍କ ପ୍ରଚେଷ୍ଟାରେ ପୁନର୍ବାର ଇଏ ମେଲଣଟି ଉଜ୍ଜୀବିତ ହେଇଛି, ଯାହାଫଳରେ କି ଆଜି 31ଟି ମେଲଣ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।